ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ରାଉରକେଲାଠାରେ ଆୟୋଜିତ ଚତୁର୍ଥ ରାଜ୍ୟସ୍ତରୀୟ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ କୋରାପୁଟ ଜିଲ୍ଲାର ଖେଳାଳିମାନେ କୃତିତ୍ୱ ହାସଲ କରିଛନ୍ତି। ଏହି ମାସ 21ରୁ 23 ତାରିଖ ଯାଏଁ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ 18ଟି ଜିଲ୍ଲାର ମୋଟ 250 ଜଣ ଖେଳାଳି ବିଭିନ୍ନ ବର୍ଗରେ ଭାଗ ନେଇଥିଲେ। କୋରାପୁଟ ଜିଲ୍ଲାରୁ ବିଭିନ୍ନ ବର୍ଗରେ 15 ଜଣ ଖେଳାଳି ଭାଗ ନେଇ ମୋଟ 8ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ଜିତିଛନ୍ତି। ସମସ୍ତ ଖେଳାଳି ଆଜି ଜୟପୁର ରେଳ ଷ୍ଟେସନଠାରେ ପହଞ୍ଚିବା ପରେ ସେମାନଙ୍କୁ ଜିଲ୍ଲା କିକ୍ ବକ୍ସିଂ ଆସୋସିଏସନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଖେଳାଳିମାନଙ୍କ ମଧ୍ୟରୁ କିଛି ଖେଳାଳି ଆସନ୍ତା ସେପ୍ଟେମ୍ବର ମାସରେ ରୁଷଠାରେ ଅନୁଷ୍ଠିତ ହେବାକୁ ଥିବା ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବେ। ତେବେ ଖେଳାଳିମାନଙ୍କଠାରେ ଏଥିପାଇଁ ଆବଶ୍ୟକ ସମ୍ବଳ ନଥିବାରୁ ରାଜ୍ୟ ସରକାର ଓ ପ୍ରଶାସନ ଏଥିପାଇଁ ସହାୟତାର ହାତ ବଢ଼ାଇ ଦିଅନ୍ତୁ ବୋଲି ଖେଳାଳିମାନେ ନିବେଦନ କରିଛନ୍ତି। ତେବେ ଏ ସମ୍ପର୍କରେ ଖେଳାଳି ଏବଂ ଜିଲ୍ଲା କିକ୍ ବକ୍ସିଂ ଆସୋସିଏସନର ସଭାପତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଭାଇ, ଆପଣଙ୍କ ନାଁଟା ପରିଚୟ ଦିଅନ୍ତୁ।
Subrata Bag, kick boxing association president, Koraput ଜିଲ୍ଲା।
କ'ଣ କହିବେ, ପିଲାମାନଙ୍କ ଯେଉଁ ଆଜି ଏତେ ପରଫର୍ମାନ୍ସ ହେଇଛି, ଏତେ ସବୁ ଗୋଲ୍ଡ ଆଉ ସିଲଭର ଜିତିଛନ୍ତି, ତାକୁ ନେଇ କ'ଣ କହିବେ?
ଆଉ ଆମେ ବହୁତ ଖୁସି ଅଛୁ। କୋରାପୁଟ ଜିଲ୍ଲା ପାଇଁ ଗୋଟେ ଗୌରବ ବିଷୟ ଆଉ ଜୟପୁର ପାଇଁ ବି ଗୋଟେ ଗୌରବ ବିଷୟ। ମୁଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ଆଗାମୀ ଦିନରେ ସେମାନେ ରଷିଆ ଯିବା ପାଇଁ ଚାହୁଁଛନ୍ତି, ପ୍ରଶାସନ ତରଫରୁ ତାଙ୍କୁ କିଛି ଯଦି ସପୋର୍ଟ ମିଳିଥାନ୍ତା। ମୁଁ ବିଧାୟକଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ପ୍ରଶାସନ ତରଫରୁ ଯଦି ତାଙ୍କୁ କିଛି ସପୋର୍ଟ ହେଇଥାନ୍ତା ତ ସେମାନେ ବହୁତ ଲାଭ ହେଇଥାନ୍ତେ।
ମାନେ ଏଇ ଯେଉଁମାନେ କ୍ୱାଲିଫାଏ ବର୍ତ୍ତମାନ କରିଛନ୍ତି, ଏମାନେ କ'ଣ କୋଉଠି ଖେଳିବେ ଯାଇକି? ରଷିଆରେ ଖେଳିବେ?
ଏମାନେ ରଷିଆରେ, ଆଙ୍କର ନେକ୍ସଟ ମ୍ୟାଚ୍ ଅଛି ରଷିଆରେ, ତ ମୁଁ ରିକ୍ୱେଷ୍ଟ କରିବି।
କେବେଠୁ ମ୍ୟାଚ୍ ହବ, କେବେ ହବ?
ସେପ୍ଟେମ୍ବରରେ ଷ୍ଟାର୍ଟ ହେବ ମ୍ୟାଚ୍ଟା।
ହଁ, କେତେ ଜଣ ଯିବେ? ଯେଉଁମାନେ ଜିତିବେ ସବୁ ଯିବେ ନା କେତେ ଜଣ ଯାଇପାରିବେ?
ହଁ, 15 ଜଣ ଭିତରୁ ଯେ 3-4 ଜଣ ଯାଇପାରିବେ।
ଭାଇ, ତମ ନାଁଟା, ପୁରା ନାଁଟା?
ମୋ ନାଁ ହେଲା ଅମିତ କୁମାର କନ୍ଦପାନ।
ହଁ, ତମେ କ'ଣ ମାନେ ଖେଳିଥିଲ?
ହଁ, ମୁଁ କିକ୍ ବକ୍ସିଂ ଖେଳିଥିଲି, ପ୍ରୋ ଫାଇଟ୍ କରିଥିଲି ଆଉ ମ୍ୟୁଜିକାଲ୍ ଇଭେଣ୍ଟ କରିଥିଲି।
କୋଉ ମାନେ ଜାଗାରେ ତମର ଖେଳ ହେଇଥିଲା ଆଉ କୋଉ ଲେଭେଲର ଖେଳ ହେଇଥିଲା କି?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହେଇଥିଲା, ରାଉରକେଲା ଯେଉଁ ବଣ୍ଡମୁଣ୍ଡା ବୋଲି ରେଲୱେ ଇନଷ୍ଟିଚ୍ୟୁଟ୍ ଅଛି, ସେଇଠି ହେଇଥିଲା।
କ'ଣ ମାନେ କୋଉ ଖେଳ, କୋଉ ଷ୍ଟେଟ୍ ଲେଭେଲ ହେଇଥିଲା?
କିକ୍ ବକ୍ସିଂ ହେଇଥିଲା, state level, fourth state level kick boxing championship ହେଇଥିଲା ଆଉ ପ୍ରୋ ଲେଭେଲ୍ ମଧ୍ୟ ହେଇଥିଲା, pro level kick boxing championship.
କେତେ ପାର୍ଟିସିପେଣ୍ଟ ଦେଇଥିଲ, କେତେ ଆୱାର୍ଡ଼ ପାଇଲ, କେତେ ପ୍ରାଇଜ୍ ପାଇଲ କି?
ଟୋଟାଲ୍ ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଟୋଟାଲ୍ 15 ପାର୍ଟିସିପେଣ୍ଟ ଦେଇଥିଲୁ, ଜୁନିୟର ସିନିୟର ମିଶିକି 15 ହେଇଥିଲୁ। ଆଉ ସେଠରୁ 14 ମେଡ଼ାଲ୍ ପାଇଛୁ, 8 gold, 9 8 gold, fifth silver ଆଉ 1 ବ୍ରୋଞ୍ଜ,
8ଟା ସୁନା।
8।
ହେଲେ କି ଯେଉଁ ତମେ ଯେଉଁ ପାଇଲ ବର୍ତ୍ତମାନ, ଯେଉଁ ଗୋଲ୍ଡ ପାଇଲ ବା ଆଉ ତାକୁ ନେଇକି କେତେ ଖୁସି, କ'ଣ କହିବ?
ଖୁସି ତ ଆମେ ବହୁତ ଉତ୍ସାହ ଥିଲୁ ଯେ ଆମେ ଏତେ ଷ୍ଟୁଡେଣ୍ଟ ଯାଉଛୁ, ଫାର୍ଷ୍ଟ ଟାଇମ୍ ଏତେ ଷ୍ଟୁଡେଣ୍ଟ ଯାଇଛୁ କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ। ଆଉ ନେକ୍ସଟ ଟାଇମ୍ ଚାହିଁବୁ ଆମେ ସବୁ ଅଧିକ ଯାଇକି ଅଧିକ ମେଡ଼ାଲ୍ ଆଣିପାରିବୁ ବୋଲିକି।
କେତେ ଦିନ ଖେଳ ହେଇଥିଲା, କୋଉ ତାରିଖରୁ କୋଉ ତାରିଖ?
ଟୋଟାଲ୍ ଜୁନ୍ 21ରୁ 23 ହେଇଥିଲା, ସେଠି ବଣ୍ଡମୁଣ୍ଡା ଜାଗାରେ ହେଇଥିଲା ଟୁର୍ଣ୍ଣାମେଣ୍ଟଟା।
କେତେ ପାର୍ଟିସିପେଣ୍ଟ ଟୋଟାଲ ଖେଳିଥିବେ ଷ୍ଟେଟ୍ ଲେଭେଲରେ?
ଟୋଟାଲ୍ 250 ପାର୍ଟିସିପେଣ୍ଟ ଓଡ଼ିଶାର ଟୋଟାଲ୍ ସବୁ 18 ଡିଷ୍ଟ୍ରିକ୍ଟରୁ ଆସିଥିଲେ, 18 ଡିଷ୍ଟ୍ରିକ୍ଟରୁ 250 ଷ୍ଟୁଡେଣ୍ଟ ଆସିଥିଲେ ସେଠୁ ପାର୍ଟିସିପେଟ୍।
ମାନେ ପୁଅ ଝିଅ ସବୁ ମିଶିକି, ଜୁନିୟର ସିନିୟର ସବୁ ମିଶିକି?
ହଁ, ପୁଅ ଝିଅ ସବୁ ମିଶିକି, ଜୁନିୟର ସିନିୟର ସବୁ ମିଶିକି। ଆହୁରି ଅଫିସିଆଲି 15 ଥିଲେ, ଅଫିସିଆଲି ମେମ୍ବର ଯେଉଁ ରେଫେରୀ ସେମିନାର ଯେଉଁ ସବୁ ଥିଲେ, ସେମାନେ ସବୁ 15 ଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କୁହନ୍ତୁ।
ନଜିମା ବାନୁ, ଜୟପୁରରୁ।
ହଁ, ଆପଣ କେଉଁ କେଉଁ କ୍ୟାଟେଗୋରୀରେ ଖେଳୁଥିଲେ, କ'ଣ କ'ଣ ଆୱାର୍ଡ଼ ପାଇଲେ କୁହନ୍ତୁ।
ସିନିୟର, ଓମେନ୍ସ ସିନିୟର କ୍ୟାଟେଗୋରୀରେ ଖେଳିଥିଲି, ତିନିଟା ମେଡ଼ାଲ ପାଇଛି, ଦୁଇଟା ସିଲଭର, ଗୋଟେ ଗୋଲ୍ଡ। ଆଉ ଜୟପୁରରୁ ମୁଁ ସିଲେକ୍ଟେଡ଼ ହେଇଥିଲି। ଆଉ ବିଫୋରରୁ ବି ମୁଁ ନ୍ୟାସନାଲରେ ଗୋଲ୍ଡ ଆଣିଥିଲି। କିକ୍ ବକ୍ସିଂ ବହୁତ ବଢ଼ିଆ ଗେମ୍ଟା, ଯେହେତୁ ଆମର ଏଇଠି ଆୱାରନେସ୍ କମ୍ ଅଛି। ଆମ ଅମିତ ଯିଏ ଅଛନ୍ତି, ଆଙ୍ଗେ ଫାଉଣ୍ଡିଂ କରୁଛନ୍ତି ଆଉ ଆଙ୍କର ଲିଡରସିପ୍ରେ ଏଇଟା ବହୁତ ଆଗକୁ ଯିବ ବୋଲି ମୋର ଆଶା। ଆଉ ମୁଁ ଚାହୁଁଛି ଯେ ଜୟପୁରର ସମସ୍ତେ ମୋହରି ପରି, ଆମ ପରି ମେଡ଼ାଲ ଆଣେ ଆଉ ଦେଶ ବିଦେଶରେ ଏଇଟା ବହୁତ ନାଁ କରିଛି କିକ୍ ବକ୍ସିଂଟା। ଆମ ଜୟପୁର ପିଲା ବି ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରୁ ଖେଳୁ ବୋଲି ମୋର ଆଶା। Thank you.
ବାବା, ତମ ନାଁ କ'ଣ?
ରେହାନ ଖାନ।
ହଁ, କେଉଁ କ୍ୟାଟେଗୋରୀରେ ତମେ ଖେଳୁଥିଲ?
ମୁଁ ଲାଇଟ୍ କଣ୍ଟାକ୍ଟରେ ଆହୁରି ମ୍ୟୁଜିକାଲ ଫର୍ମ।
କେତେ ପାର୍ଟିସିପେଣ୍ଟ ଥିଲ, ତମେ ଜିତିଲ, କେତେ ଖୁସି?
ବେଶୀ ଖୁସି ଅଛି।
କେତେ ଜଣ ଖେଳୁଥିଲ ସବୁ?
ସବୁ ଆମେ 12 ଜଣ।
ଷ୍ଟେଟ୍ ଲେଭେଲରେ ଟୋଟାଲ?
ଷ୍ଟେଟ୍ ଲେଭେଲରେ 250।
ତମେ କେଉଁ କେଉଁ କ୍ୟାଟେଗୋରୀରେ ଗୋଲ୍ଡ ପାଇଲ?
ମୁଁ ମ୍ୟୁଜିକାଲ ଫର୍ମରେ ଗୋଟେ ହାର୍ଡ଼ ଷ୍ଟାଇଲ୍, ଗୋଟେ ସଫ୍ଟ ଷ୍ଟାଇଲ୍, ଆହୁରି ଫାଇଟ୍ରେ ଲାଇଟ୍ କଣ୍ଟାକ୍ଟ।
ପୁରା ଖୁସି? ଆଗକୁ ମଧ୍ୟ ଏମିତି ଖେଳିବ ନା ଆଣି ମାନେ ରୋଶନ କରିବ ଏମିତି ଗୋଲ୍ଡ ଆଣିକି ନା କ'ଣ?
ହଁ, ରୋଶନ କରିବି ନା।
ଆଉ କ'ଣ ଅସୁବିଧା ହେଲା ନା ପୁରା ସୁବିଧା ଥିଲା ସେଠି ସବୁ?
ସୁବିଧା ଥିଲା ଟିକେ।
କିଛି ଅସୁବିଧା ହେଇନି? କେତେ ଘଣ୍ଟା ତମେ ଏଇଠି ପ୍ରାକ୍ଟିସ୍ କରୁଥିଲ କିକ୍ ବକ୍ସିଂ?
ଆମେ ଏଇଠି 2 ଘଣ୍ଟା।
ଏଠୁ କେତେ ଜଣ ଯାଇଥିଲ?
ଏଠିରୁ 12 ଜଣ।
12 ଜଣ ଯାଇଥିଲ?
15 15।